ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସୁଜି ଉପମା, ଯାହାକି ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ ଏବଂ ଯଦି ଭିଡ଼ିଓ ପସନ୍ଦ ଲାଗେ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଏବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇ ସୁଜିକୁ ଭାଜି ନେବା। ମୁଁ ଏଠି ରିଫାଇନ୍ ତେଲ ଦେଇଛି, ଆପଣ ଚାହିଁଲେ ଘିଅରେ ମଧ୍ୟ ଭାଜିପାରିବେ। ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ସୁଜିକୁ ଆମେ ଏଭଳି ଭାବରେ ଭଲ ଭାବରେ ଟିକେ ଭାଜି ନେବା। ଦେଖିବେ, ସୁଜି ଭାଜି ହେଇ ଆସିଲେ ତା'ର କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଠି ଟିକେ କଲର୍ ଚେଞ୍ଜ ହେଇଗଲାଣି ତା'ର। ଏବେ ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଆମେ ପ୍ୟାନ୍ରେ ତେଲ ଦେଇଦେବା ଆଉ 2 ଚାମଚ। ଏଥିରେ ମୁଁ ଗୋଟେ ଚାମଚ ଜିରା ଦେଇଦେଉଛି। ଜିରା ଟିକେ ଭାଜି ନେବା ଆମେ। ଜିରା ଆମର ଭାଜି ସାରିଲା ପରେ ମୁଁ ଏଠି କଟା ପିଆଜ ଦେଇଦେଲି। ମୁଁ ଏଠି ଗୋଟେ ବଡ଼ ପିଆଜ କାଟି ନେଇଥିଲି। କିଛି ଭୃସଙ୍ଗ ପତ୍ର ନେଇଛି, ତାକୁ ଆମେ ଅଳ୍ପ ଭାଜି ନେବା। ଏଠି ମୁଁ କଟା କଞ୍ଚା ଲଙ୍କା ନେଇଛି ଦୁଇଟି। ସୁଜି ଭାଜିଲା ବେଳେ ସବୁବେଳେ ଲୋ ଫ୍ଲେମ୍ରେ ହିଁ ରଖିବେ, ନହେଲେ ସୁଜି ତଳୁ ଆମର ପୋଡ଼ିଯିବ। ତେଣୁ ଆପଣ ଲୋ ଫ୍ଲେମ୍ରେ ଭାଜିବେ। ଏବେ ପିଆଜ ଆମର ଭାଜି ଆସିଲାଣି। ପିଆଜ ଭାଜି ସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା କଟା ଯାଇଥିବା କିଛି ଗାଜର। ମୁଁ ପ୍ରଥମରୁ ଗାଜରକୁ ଏଇଭଳି ଭାବରେ ଛୋଟ ଛୋଟ ସାଇଜରେ କାଟି ରଖିଥିଲି। ମୁଁ ଗୋଟେ ଆଳୁ ମଧ୍ୟ ଏଠି ସେଇଭଳି ଛୋଟ ଛୋଟ ସାଇଜରେ କାଟି ରଖିଛି ଏବଂ କିଛି କଟା ପତ୍ରକୋବି ମୁଁ ନେଇଛି। ସବୁକୁ ଆମେ ଭଲ ଭାବରେ ଏବେ ମିକ୍ସ କରି ଟିକେ ଚଲେଇ ନେବା ଏଭଳି। ଆପଣ ଚାହିଁଲେ ଏଥିରେ ଫୁଲକୋବି ମଧ୍ୟ କାଟିକି ପକାଇ ପାରିବେ, ବହୁତ ସୁନ୍ଦର ଟେଷ୍ଟ ଆସିବାର। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ଲୁଣ। ଲୁଣ ପକାଇ ସାରିଲା ପରେ ଏଥିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏଭଳି ଭଲ ଭାବେ ମିକ୍ସ କରି ମୁଁ ଚଲେଇ ନେଲି। ଏବେ ୟାକୁ ମୁଁ କଭର୍ କରିକି 5ରୁ 10 ମିନିଟ୍ ପାଇଁ ଟିକେ ଛାଡ଼ି ଦେଉଛି, ଟିକେ ପରିବାକୁ ଆମର ଭଲ ଭାବରେ ଭାଜି ନେବା ପାଇଁ। ସବୁ ପରିବା ଆମର ଭଲ ଭାବରେ ଟିକେ ଭାଜି ସାରିଲା ପରେ ଆମେ ଏଥିରେ ପାଣି ଦେବା। ଦେଖନ୍ତୁ, ପରିବା ଆମର ପ୍ରାୟ ଭାଜି ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ ଟିକେ ୟାକୁ ସିଝିବା ପାଇଁ। ଏବେ ଏଥିରେ ମୁଁ କିଛି କଟା ଟମାଟୋ ଦେଉଛି ଏବଂ ଗ୍ରୀନ୍ ମଟର କିଛି ଦେଉଛି। ଗ୍ରୀନ୍ ମଟର ଏଠି ମୁଁ 2ରୁ 3 ଚାମଚ ନେଇଛି। ଆକୁ ଭଲ ଭାବରେ ଏଭଳି ଭାବରେ ମିକ୍ସ କରି ଆଉ ଅଳ୍ପ ସମୟ ପାଇଁ ଭାଜି ନେବା ଆମେ। ଏଠି ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଉଛି। ଆମେ ପ୍ରଥମରୁ କଞ୍ଚା ଲଙ୍କା ଏଥିରେ ପକାଇଥିଲେ, ତେଣୁ ମୁଁ ଅଳ୍ପ ଲଙ୍କାଗୁଣ୍ଡ ଦେଉଛି। ଆପଣ ଯଦି ଅଧିକ ରାଗ ଖାଇବାକୁ ପସନ୍ଦ କରନ୍ତି, ତେବେ ଆପଣ ଏଥିରେ ଅଧିକ ଲଙ୍କା ପାଉଡ଼ର ୟୁଜ୍ କରିପାରିବେ। ୟାକୁ ଭଲ ଭାବରେ ମିକ୍ସ କରି ଆମେ ଆଉ 5 ମିନିଟ୍ ପାଇଁ ଆକୁ ଟିକେ ଭାଜି ନେବା। ଏବେ ସବୁ ପରିବା ଦେଖନ୍ତୁ ଆମର ଭଲ ଭାବରେ ଭାଜି ଆସିଲାଣି। ଏବେ ଏଥିରେ ଆମେ ପାଣି ଦେଇଦେବା। ଯେହେତୁ ଆମେ ଏଠି ସୁଜି ଗୋଟେ କପ୍ ନେଇଥିଲେ, ମୁଁ ଏଠି ଦେଢ଼ କପ୍ ପାଣି ଦେଉଛି। ପାଣି ଦେଇସାରିଲା ପରେ ଆକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଏଠି ମୁଁ ଏବେ 2 ଚାମଚ ଚିନି ଦେଉଛି। ଚିନି ଆମେ ପ୍ରଥମରୁ ଦେଇନଥିଲେ, କାରଣ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଉପମାରେ ଚିନି ନିଶ୍ଚିନ୍ତ ପକାଇବେ ଆପଣ। ଏବେ ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଅଳ୍ପ ଅଳ୍ପ କରି ଆମେ ସୁଜିକୁ ଏଥିରେ ପକାଇବା ଏବଂ ତାକୁ ଲୋ ଫ୍ଲେମ୍ରେ ହିଁ ରଖିବା, କାରଣ ସୁଜି ନହେଲେ ତଳୁ ଲାଗିଯିବ। ଆଉ ଲୋ ଫ୍ଲେମ୍ରେ ରଖି ଆକୁ କଣ୍ଟିନ୍ୟୁଅସ୍ ଏଇଭଳି ଭାବରେ ଚଲାଉଥିବେ ଆପଣ, ଯେମିତି ତଳୁ ସୁଜି ଲାଗି ନଯାଏ। ଏଇଭଳି ଭାବରେ କଣ୍ଟିନ୍ୟୁଅସ୍ ତାକୁ ଚଲେଇବେ ପୁରା ଲୋ ଫ୍ଲେମ୍ରେ ରଖି, ତଳୁ ଯେମିତି ନ ଲାଗିବ। ଏବଂ ଦେଖିବେ, ଆମର ଉପମା ବହୁତ ସୁନ୍ଦର ବନିବ, ଝୁରା ଝୁରା ହେଇକି ବନିବ ଏବଂ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ଆସୁଛି। ସୁଜି ଉପମା ବନେଇବା ବହୁତ ସହଜ। ଆପଣ ଥରେ ବନେଇବେ, ଜାଣିପାରିବେ କେତେ ସହଜ ଉପାୟରେ ଆମର ଉପମାଟି ପ୍ରସ୍ତୁତ ହେଉଛି। ଏବେ ଆମେ ଆକୁ ଅଫ୍ କରିଦେବା। ଏବେ ଏଥିରେ ଲାଷ୍ଟରେ କିଛି କଟା ଧନିଆ ପତ୍ର ପକାଇ ତାକୁ ଆମେ କିଛି ସମୟ ପାଇଁ ଟିକେ କଭର୍ କରି ରଖିଦେବା। ତାପରେ ଆମେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମ ସୁଜି ଉପମା ପ୍ରସ୍ତୁତ ହୋଇଯାଇଛି। ମୁଁ ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ସୁଜି ଉପମା। ଆପଣ ଏଇଭଳି ଉପାୟରେ ଘରେ ବନାନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ନମସ୍କାର।